Subscribe our channel, The Kalinga Samachar. Banei ଅବକାରୀ ବିଭାଗ ପକ୍ଷରୁ ବଣେଇ ଉପଖଣ୍ଡର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବଣେଇ ଅବକାରୀ ବିଭାଗର ନିରୀକ୍ଷକ ରିଆଜ ମହମ୍ମଦ ବାଗଙ୍କ ନେତୃତ୍ୱରେ ବଣେଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ମହୁଲି ମଦ କାରବାର ରୋକିବାକୁ ଚଢ଼ାଉ ବେଳେ ଖଣ୍ଡାଧାର ଗ୍ରାମର ରଙ୍ଗାମାଟିଆ ସାହିର ବାଣେଶ୍ୱର ସାଣ୍ଡିଲ ଏକ ସ୍କୁଟି OD 14 H 1676 ଯୋଗେ ଚୋରା ଦେଶୀ ମହୁଲି ମଦ ଧରି ବଣେଇ ଅମାତପାଲି ଗ୍ରାମକୁ ଆଣୁଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇ ସ୍କୁଟିକୁ ବାଟରେ ଅଟକାଇ ତାକୁ ଧରିଥିଲେ। ନେଉଥିବା ସ୍କୁଟିରେ ବସ୍ତା ଲଦି ଆଣୁଥିବା ଦେଶୀ ମହୁଲି ମଦ 49 ଲିଟର ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମୁଁ ଆଜ୍ଞା ଆର୍ ଏ ବେଗ, ଏକ୍ସାଇଜ୍ ଇନ୍ସପେକ୍ଟର, ବଣେଇ ରେଞ୍ଜ। ଆଉ ଆମେ ଖଣ୍ଡାଧାର ଏରିଆରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭୋର 4ଟାରେ ଗୋଟେ ଲୋକ, ସାଣ୍ଡେଲ ବୋଲି ଗୋଟେ ଲୋକଟା 50 ଲିଟର ମଦ ନେଇକି ଆସୁଥିଲା ତାର ଆକ୍ଟିଭା ମୋଟରସାଇକେଲରେ। ଆକ୍ଟିଭା ମୋଟରସାଇକେଲ ତଲାସି କରିବାରୁ ତା ଭିତରୁ ଦେଶୀ ରନ୍ଧା ମଦ ବାହାରିଲା। ତାପରେ ଲୋକକୁ ଆରେଷ୍ଟ କଲୁ। ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲୁ। ତାପରେ ରାଉରକେଲା ଆରଟିଓଙ୍କୁ ଦେଇଥିଲୁ, ତାର ରିକ୍ୱିଜିସନ୍ ଦେଇଥିଲୁ ତାର ଡିଟେଲ୍ସ ପାଇଁ। ସେ ଡିଟେଲ୍ସରେ ଜଣାପଡ଼ିଲା ସେ ଜଣେ ପୁରୋହିତ ବୋଲି, ରାଜେନ୍ଦ୍ର ପୁରୋହିତ ବୋଲି, ସେ ଅଛନ୍ତି ରାଉରକେଲା ଆମର ଆରଟିଓ ଅଫିସରେ କାର୍ଯ୍ୟ କରୁଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କୁ ଯାହା ପଦକ୍ଷେପ ପଦକ୍ଷେପ କ'ଣ, ଆରେଷ୍ଟ ହେବେ ସେ।
ପଦକ୍ଷେପ ନିଆହବ?
ଆଉ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେବେ ଆଉ।
ତେବେ ସବୁଠାରୁ ମଜାର କଥା ହେଲା, ଅବକାରୀ ବିଭାଗ ଆରଟିଓଙ୍କୁ ଗାଡ଼ିର କାଗଜପତ୍ର ଯାଞ୍ଚ କରାଇବା ପରେ ଜଣାପଡ଼ିଥିଲା କି ଗାଡ଼ିଟି ରାଉରକେଲା ଆରଟିଓ କର୍ମଚାରୀ ରାଜେନ୍ଦ୍ର ପୁରୋହିତଙ୍କ ନାମରେ ଥିବା ଜଣାପଡ଼ିଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି କି ରାଜେନ୍ଦ୍ର ପୁରୋହିତ ଗାଡ଼ିଟି ବିକ୍ରି କରିଥିବା ବେଳେ ଓନରସିପ୍ ଚେଞ୍ଜ ହୋଇନଥିବାରୁ ରାଜେନ୍ଦ୍ର ପୁରୋହିତ ମଧ୍ୟ ଏହି ଘଟଣାରେ ଏବେ ଛନ୍ଦି ହୋଇ ପଡ଼ିଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଲହୁଣୀପଡ଼ା ଉପନିରୀକ୍ଷକ ମନୁ ଆୟାଲ, ଏଏସ୍ଆଇ ଅବୁଲ ଅନୱାର, ଘନଶ୍ୟାମ ମହାନ୍ତ, ଦିଲୀପ ପାତ୍ର, କୁମାରୀ ପ୍ରଧାନ, ହେମମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ବିକାଶ ମହାନ୍ତ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବଣେଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।